ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ସବୁ ବାହାରିଲୁ ଏଇକ୍ଷଣା ଯିବା ପାଇଁ ପୁରୀ। ଆପଣମାନଙ୍କୁ କାଲି କହିଥିଲି। ଦେଖନ୍ତୁ ସମସ୍ତେ ବାହାରି ସାରିଲେଣି। ଦେଖନ୍ତୁ ପୁଅ ବି ରେଡ଼ି ହେଇଗଲାଣି। ଆମେ ସବୁ ବାହାରି ସାରିଲୁ ପୁରୀ। ଆପଣମାନଙ୍କୁ ସେଠି ଯାଇ ପହଞ୍ଚିଲା ପରେ ଦେଖେଇବୁ କାଲିର ରଥଯାତ୍ରା। ଆପଣମାନେ ଆମର ଏ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ପୁରୀରେ ଯାଇ ପହଞ୍ଚିବା। ଏଇକ୍ଷଣା ଘରୁ ବାହାରିଲୁ। ଦେଖନ୍ତୁ ଏଇ ବାହାରିଲେ।
ପାଣି ପିଇ ଯାଉନୁ।
ପାଣି ପିଆଉନୁ, ପିଇ। ମୋବାଇଲ ଧନ ଆଣିଛୁ, ଚାର୍ଜର ଫାର୍ଜର ସବୁ। ଚାଲ। ଦେଖନ୍ତୁ ଚାଲିଲୁ ଆମେ ପୁରୀ। ଦେଖନ୍ତୁ ପିଲା ଚାଲିଛନ୍ତି ସବୁ ଆଗରେ। ଏ ଆଉ ବୋଉ ବସିଲା ତାର। ଆଉ ବୋଉକୁ ଦେଖ, ଆଉ ବୋଉ। ଏ ଦେଖନ୍ତୁ ଆଉ ବୋଉ ତାର ବସିଲା। ଏ ବାହାରିଥିଲା, ଆଉ ବାପା ମନା କଲେ। ଏখানে ଆମେ ଗାଁରୁ ବାହାରିକି ଯାଉଛୁ ଅଟୋ ମାଧ୍ୟମରେ। ଦେଖନ୍ତୁ ଫାଇନାଲି ଦେଖନ୍ତୁ ଏଇଟା ଅଟୋ ଚାଲିଲା। ଆମେ ଷ୍ଟେସନରୁ ଆମେ ଯିବୁ ପୁରୀରେ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଚାଲିଛି। ଦେଖିପାରୁଥିବେ ଯିବା ବାଟରେ ରୋଡ଼ର ଦି ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ। ସୁନ୍ଦର, ସବୁବେଳ ପାଇଁ ସୁନ୍ଦର ଦେଖିପାରୁଥିବେ। ଆମେ ଗଲାବେଳକୁ ସେଇଥିପାଇଁ ଭିଡ଼ିଓ ବି କଲୁ। ଆପଣମାନେ ଦେଖିବେ ରୋଡ଼ ସାଇଡ଼ରେ ଗଛ ଲାଗିଛି, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଆମର। ଦେଖନ୍ତୁ ଗଛ ଗାଡ଼ି ଚାଲିଲେ କେମିତି ଦୌଡ଼ିଲା ଭଳିଆ ଦେଖିପାରୁଥିବେ। ଗଛ ଯେମିତି ଆମ ସାଙ୍ଗେ ସାଙ୍ଗେ ଦୌଡ଼ୁଛି। ଦେଖନ୍ତୁ ଆମେ ଯେମିତି ଆଗକୁ ଆଗକୁ ଯାଉଛୁ, ଗଛ ବି ସେମିତି ଆଗକୁ ଆଗକୁ ଯାଉଛି, ଦେଖିପାରୁଥିବେ। ଆମେ ଆସି ପହଞ୍ଚିବା ପାଖାପାଖି ହେଇଗଲୁ ରେଲୱେ ଷ୍ଟେସନ। ଏବେ ବି ଗାଡ଼ି ଚାଲିଛି, ଦେଖିପାରୁଥିବେ। ଆଉ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରିବେ। ଫାଇନାଲି ଆସି ଦେଖ ପାରାଦୀପ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ସମସ୍ତେ ପଳେଇ ଆଇଲେ। ଦେଖନ୍ତୁ କେତେ ଲୋକ ଆମେ ଆସିଛୁ ଦେଖୁନାହାନ୍ତି। ଆଉ ଗୋଟେ ଅଟୋ ବି ଆମର ଆଇଛି। ଦେଖୁନାହାନ୍ତି କେତେ ଲୋକ।
ଆଗ ଆଗରେ ଆଇଥିଲେ ହେଇନଥିଲା।
ଆମେ ଆସି ପାରାଦୀପ ଦେଖନ୍ତୁ ଷ୍ଟେସନରେ ପହଞ୍ଚିଗଲୁ।
ହଁ, ପହଞ୍ଚିଗଲୁ।
ଏଇଟା ଟିକେଟ କାଟି ଯଦି ଆମର ଇଏ।
ଜେଜ କହିଲେ କ'ଣ ହବ, ଜେଜେକୁ ଛାଡ଼ିକିରି ଆସିଲା, ଆଗରେ ଗାଡ଼ି ରିଜର୍ଭ କରିକି ଆଇଲା। ଜେଜ ଉଠା ଗାଡ଼ିରେ ଆସି ଏଠି ପହଞ୍ଚିଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଦେଖନ୍ତୁ ଚାଲନ୍ତୁ ଯିବା, ଆଜ୍ଞା ଟିକେଟ କରିବା। ଫାଇନାଲି ଏଇଖିଣା 7ଟା ଟିକେଟ ଆମେ କାଟିଦେଲୁ। ଆସି ଦେଖନ୍ତୁ ଷ୍ଟେସନରେ ପହଞ୍ଚିଗଲୁ। ଲୋକ ବି ବହୁତ ଭିଡ଼ ହେଇଗଲେଣି। ଦେଖନ୍ତୁ ଧୀରେ ଧୀରେ ପାଖରେ ବି ଟ୍ରେନ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ। କେତେ ଲୋକ ଆମର ସବୁ ଆସିଛନ୍ତି ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଲୋକ ସବୁ ଆସି ଷ୍ଟେସନରେ ବସିଗଲେଣି। ଫାଇନାଲି ଟ୍ରେନ୍ ଆସିବ, ଆହୁରି ସମୟ ଅଛି ଘଣ୍ଟାଏ ଦେଢ଼ ଘଣ୍ଟା, ବସିଯିବା ଷ୍ଟେସନରେ। ଆଉ ଯେଉଁ ଫାଇନାଲି ଦେଖନ୍ତୁ ଏଇ ଆମ ମିଶନ ଦେଖୁନ, ଟିକୁଲିକି ଦେଖ, ଟିକୁଲି ଦେଖ, ଲିକୁ ପୁଅ, ଲିକୁ ପୁଅ, ତା ମମି ଦେଖୁନ। ତୁ ଟ୍ରେନ୍ ଆଗରୁ ବସିଥିଲୁ, ଦେଖିପାରୁଥିବେ। ଆମେ ଆସି ପହଞ୍ଚିଗଲୁ। ଆପଣଙ୍କୁ କହୁଥିଲି ଏখানে ଆହୁରି କିଛି ସମୟ ଅଛି ଟ୍ରେନ୍ ଆସିବାକୁ।
ଫାଇନାଲି ଦେଖନ୍ତୁ, ଆମେ ଆସି ଟ୍ରେନରେ ବସିଯାଇଛୁ। ଟ୍ରେନ୍ ଲାଗିଯାଇଛି। ଦେଖନ୍ତୁ, ଟ୍ରେନ୍ ପ୍ରବଳ ଲୋକ ହେଇଛନ୍ତି। ପ୍ରବଳ ଲୋକ ଦେଖନ୍ତୁ। ପ୍ରଥମ ଥର ପାଇଁ ଟ୍ରେନରେ ବସିଲା। ଆଗରୁ ବସିଥିଲୁ ଟ୍ରେନରେ? ଆଉ ପ୍ରଥମ ଥର ପାଇଁ ଟ୍ରେନରେ ବସିଲା। ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖେଇବି ତାର ଆଗାମୀ ଭିଡ଼ିଓ ପାର୍ଟ ମାଧ୍ୟମରେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ, ଧୀରେ ଧୀରେ ଚାଲିଲାଣି। ହଁ, ମୁଁ ଜାଣେ। ହଁ, ଦେଖିପାରୁଥିବେ ଯେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଟ୍ରେନରେ ଏଇକ୍ଷିଣା ଟ୍ରେନ୍ ଛାଡ଼ି ଚାଲିଛି ପାରାଦୀପ ଷ୍ଟେସନରେ। ଦେଖିପାରୁଥିବେ, ଷ୍ଟେସନରୁ ପ୍ରବଳ ମାତ୍ରାରେ ଜାମ୍। ଆଜ୍ଞା, ବସିବାକୁ ହିଁ ଜାଗା ନାହିଁ, ଠିଆ ଠିଆ ହେଇ ଲୋକମାନଙ୍କୁ ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ପ୍ରବଳ ଲୋକ ଜାମ୍। ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛି ଏ ଟ୍ରେନ୍। ଆପଣମାନେ ଦେଖୁଥିବେ ଟ୍ରେନରେ ଭିଡ଼ଟା ପ୍ରବଳ ମାତ୍ରାରେ। ଆମେ ବି ଏ ଟ୍ରେନରେ ଦେଖନ୍ତୁ, କେତେ ଟ୍ରେନରେ ଯିବାଟା କେତେ, ଦେଖିପାରୁଥିବେ କେତେ କଷ୍ଟ, କେତେ ଟ୍ରେନ୍ ଆସିଲା କି ହେଲା। ଦେଖନ୍ତୁ, ଏଇ ଓହ୍ଲେଇବେ ସବୁ ଆମର। ମୁଁ ଫାଷ୍ଟ ଓହ୍ଲେଇ ପାଇଲି, ଦେଖିପାରୁଥିବେ। ମୁଁ ଫାଷ୍ଟ ଓହ୍ଲେଇଲି, ଘରେ ତାଙ୍କର ଓହ୍ଲେଇବେ। ଦେଖନ୍ତୁ, ଟ୍ରେନରୁ ଫାଷ୍ଟ ଓହ୍ଲେଇବେ। ଏ ଦେଖନ୍ତୁ, ଓହ୍ଲଉଛି। ଆଉ ଦେଖୁଛନ୍ତି କେତେ ଲୋକ ସବୁ ଏବେ ଆସି ଓହ୍ଲେଇଲେ। ପୁଅ ଗୋଟେ ପୁଅ ବା କେତେ ଲୋକ ଦେଖ, ଏପଟରେ ବି ଟ୍ରେନ୍ ଲାଗିଛି। ଏପଟେ ଦେଖୁନାହାନ୍ତି କେତେ ଲୋକ। ପୁରା ଆଁ ଦେଖିପାରୁଥିବେ କେତେ ଲୋକ ଦେଖିପାରୁଛନ୍ତି। ସମସ୍ତେ ଆସିକି ସେମାନେ ଓହ୍ଲେଇଲେ। ପୁଅ ହେରିକା ଆଇଲେ। ମିଶନ। ହଁ, ଆଉଛନ୍ତି। ଏ ମିଶନ, ଏଇଠିକି ଆସୁଛୁ। ଏ ଦେଖୁନାହାନ୍ତି, ଏ କେତେ ଲୋକ ଆସିଲେ। ବୋଉ ବି ଆସିଲେ। ଏଇ ଦେଖ, ଏଇ ବାଦଲ ବି ଆଇଲେ। କେତେ ଲୋକ, କେତେ ଲୋକ, ତାର ହିସାବ ନାହିଁ। ଫାଇନାଲି ଆମେ ଆସି ଦେଖନ୍ତୁ ଏଇ ଖାଇଲୁ। ଦେଖନ୍ତୁ, ଏବେ ଆସି ପହଞ୍ଚିଲୁ ନା, ସେଥିପାଇଁ ଦିଟା ଖାଇଲୁ। ଦେଖିପାରୁଥିବେ, ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳ ଦୃଶ୍ୟ। ବର୍ଷା ବି ତଥାପି ଟିକେ ଟିକେ ହେଲାଣି, ଲକ୍ଷ୍ୟ କରୁଥିବେ। ଏବେ ଆମେ ଏଇକ୍ଷିଣା ମାଉସୀ ମା ମନ୍ଦିର ପାଖରେ, ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଅଛୁ। ଦେଖନ୍ତୁ, ଦେଖିପାରୁଥିବେ।
ଏପଟରେ ଜଗନ୍ନାଥ ମନ୍ଦିର ଦେଖିପାରିବେ। ଗାଧେଇ ଆମେ ଆସି ଚାଲ ଆଗକୁ ଯିବା, ଆସ। ଫାଇନାଲି ଆମେ ଧୀରେ ଧୀରେ ଆଗକୁ ଚାଲିଲୁ ମନ୍ଦିର ନିକଟକୁ। ଦେଖିପାରୁଥିବେ ପୁଅ ମୋର ଏପଟେ ଦେଖନ୍ତୁ ସକାଳୁ ସକାଳୁ ମା ନାସ୍ତା କରିସାରିଲାଣି, ଦେଖିପାରୁଥିବେ ଠିଆ ଠିଆ ଖାଇ ଚାଲିଛି, ଦେଖିପାରୁଥିବେ। ଆମେ ବି ଦେଖନ୍ତୁ ସବୁ। ଦେଖନ୍ତୁ ପୁରୀ ଶ୍ରୀକ୍ଷେତ୍ର ଧାମର ଏ ବଡ଼ ଦାଣ୍ଡ ଦେଖିପାରୁଥିବେ, ଚାରିଆଡ଼େ ଭକ୍ତଙ୍କର ଯିବା ଆସିବା ଲାଗିଛି। ଆମେ ବି ସେଥିରେ ଚାଲିଛୁ, ଦେଖିପାରିବେ ଆପଣମାନେ। ଦେଖନ୍ତୁ ସାଇକେଲ ଠାରୁ ବାଇକ୍, ଅଟୋ ସବୁ କିଛି ଶ୍ରୀକ୍ଷେତ୍ରରେ ଲୋକ ଏଇଖିଣା ବଡ଼ଦାଣ୍ଡରେ ଚାଲିଛନ୍ତି। ଯେହେତୁ ରଥ ଟଣା ଏଇଖିଣା ହେଇନି, ଲୋକ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗୁଛି ଏଇଖିଣା। ଦେଖିପାରୁଥିବେ ଚାରି ଦୂର ଦୂରାନ୍ତରୁ ଲୋକ ଆସି ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି। ଦେଖନ୍ତୁ ଏଇ ପୁଅ ଏଇଖିଣା ଖାଉଛି, ଦେଖନ୍ତୁ ସକାଳୁ ସକାଳୁ ସବୁ ଅନ୍ନ ଦାନ, ଜଳଦାନ, ବିଭିନ୍ନ ପ୍ରକାର ଦାନର ଏଠି ରହିଛି। ଆମେ ବି ସେଥିରେ ଖାଉଛୁ ଆଣି। ଦେଖିବେ ପୁରୀ ବଡ଼ ଦାଣ୍ଡରେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଭାଇ ଓ ଭଉଣୀମାନେ ସମସ୍ତେ ହାତକୁ ହାତ ଧରାଧରି ଦେଖିପାରୁଥିବେ ଲାଇନରେ ଠିଆ ହେଇଛନ୍ତି ରାସ୍ତାର। ଆପଣମାନେ ଲୋକମାନଙ୍କର ଯିବା ଆସିବା ସୁବିଧା ବାଟ, ଗାଡ଼ି ଘୋଡ଼ା ପାଇଁ ଦେଖିପାରୁଥିବେ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ସମସ୍ତେ କି ହାତକୁ ହାତ ଧରି ଦେଖିପାରୁଥିବେ ସିଧା ଲାଇନରେ ଅଛନ୍ତି। ଆପଣମାନେ ଗାଡ଼ି ଘୋଡ଼ା ଆସୁଛି ନା, ଦେଖନ୍ତୁ ଗାଡ଼ି ଘୋଡ଼ା ପାଇଁ ରାସ୍ତା ସବୁ କରାହେଇଛି। ଧୀରେ ଧୀରେ ଲୋକମାନେ ବି କରେ କରେ ଯିବା ଆସିବା ଚାଲିଛି। ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଏ ପୁରୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆଜି ବହୁତ ବଡ଼ ପବିତ୍ର ଦିନ ଶ୍ରୀଗୁଣ୍ଡିଚା। ଦେଖନ୍ତୁ ଚିକୁ ଲିକୁ ବି ଆଗରେ ଚାଲିଛନ୍ତି, ଦେଖନ୍ତୁ ମୋ ବୋଉ ସହିତ ଦେଖନ୍ତୁ। ଆମେ ବି ଧୀରେ ଧୀରେ ସେ ରାସ୍ତା କରରେ ଚାଲିଛୁ। ଧୀରେ ଧୀରେ ଜନଗହଳି ହେଇଗଲାଣି, ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଶ୍ରୀକ୍ଷେତ୍ର ପୁରୀ ଧାମ। ଦେଖନ୍ତୁ ଜଣେ ଫରେନର୍ ବି ବିକୁଛନ୍ତି ବହି। ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପୁରୀ ଶ୍ରୀକ୍ଷେତ୍ରର। ଦେଖନ୍ତୁ ଲୋକ ଜନ ସମୁଦ୍ରରେ ଲହଡ଼ି ଆସିଛି, ହରି ବୋଲ ମାଳ ମାଳ ବରୁଣ ରାଜାର। ଆପଣମାନେ ଦେଖିପାରିବେ। ଦେଖନ୍ତୁ ରଥ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦେଖିପାରୁଥିବେ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଦେଖିପାରୁଥିବେ। ଶ୍ରୀମନ୍ଦିର ନୀତି ବି ଆପଣମାନେ ଦେଖିପାରୁଥିବେ। ପାରୁଥିବେ। ଦେଖ, ଜଗତର ନାଥର ମନ୍ଦିର ଦେଖ। ଆଉ ଏ ମନ୍ଦିର ସାରା ବିଶ୍ୱରେ ନାହିଁ କୋଉଠି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଦେଖନ୍ତୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏ ମନ୍ଦିର ନାହିଁ। ଜଗତର ନାଥ ଜଗନ୍ନାଥ ଚକାଆଖି ମହାବାହୁ ହେ ଦୀନ ବାନ୍ଧବ। ଦେଖୁଛୁ ଧନ, ଦେଖ। ହଁ, ଏଇଠି ଏଇଠି ଲକ୍ଷ ଲକ୍ଷ ଜନସମୁଦ୍ର ଭକ୍ତ। ଏ ରଥ ଧନ ଦେଖ, ତିନିଟା ରଥ ହେଇଛି। ଜଗା କାଳିଆ କାଳିଆ, ହେ ପ୍ରଭୁ ଦୀନବାନ୍ଧବ ପ୍ରଭୁ ଚକାଆଖି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଦେଖୁଛୁ, ଧନ ଦେଖୁଛୁ, ହଁ ଦେଖୁଛୁ ଧନ, ଦେଖିପାରୁଥିବେ। ଜଗତରେ ପାଇବୁନି ଏମିତି ଠାକୁର। ଜୟ ଜଗନ୍ନାଥ। ଯାଉଛି, ଜୟ ଜଗନ୍ନାଥ। ଦେଖିପାରୁଛୁ ମନ୍ଦିର ଶ୍ରୀକ୍ଷେତ୍ର ପୁରୀ, ତିନୋଟି ରଥ ବି ଦେଖିପାରୁଛୁ। ଲକ୍ଷ ଲକ୍ଷ ଭକ୍ତ, ଜନସମୁଦ୍ର ଦେଖିପାରୁଛୁ। ଆପଣମାନେ ଯେଉଁଠି ଦେଖିବେ ଭକ୍ତ। ଜୟ ଜଗନ୍ନାଥ। ଆଉ ଯାଇ ହବନି,
ଜୁହାର ହବ, ଚାଲ। ଏଇଠି ପ୍ରଭୁଙ୍କୁ ଜୁହାର ହେଇ ଚାଲ।
ଆଉ ଯାଇ।
କିଛି ସମୟ ବୁଲାବୁଲି ପରେ ଦେଖନ୍ତୁ, ଆମେ ଆସି ଫାଇନାଲି ସମୁଦ୍ର ମହୋଦଧି କୂଳରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ସମୁଦ୍ର କୂଳରେ ବି ଜନସମୁଦ୍ର, ପୁରା ଭିଡ଼। ଆପଣମାନେ ଯୁଆଡ଼ୁ ଦେଖିବେ ହିଁ ଭକ୍ତ ହିଁ ଭକ୍ତ, କାହିଁକିନା ବହୁ ଦୂର ଦୂରାନ୍ତରୁ ଭକ୍ତ ବି ଆସିଛନ୍ତି। ବହୁତ ଆମ ସାରା ଭାରତ ବର୍ଷରୁ ବି ଭକ୍ତ ଧାଇଁ ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମକୁ।
ଫାଇନାଲି ଦେଖନ୍ତୁ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। କେତେ ଲୋକ, ଜନ ସମୁଦ୍ର ଦେଖିପାରୁଥିବେ।
ଦେଖନ୍ତୁ, ମହୋଦଧିରେ ଲମ୍ବା ଲମ୍ବା ବହୁତ ବଡ଼ ବଡ଼ ଲହଡ଼ି ଦେଖିପାରୁଥିବେ। ଆକାଶ ରଙ୍ଗ ବି ଦେଖନ୍ତୁ, ମେଘୁଆ ଅଛି, ଝିପିଝିପି ବର୍ଷା ବି ହେଉଛି, ଦେଖିପାରୁଥିବେ। ତା ସତ୍ତ୍ୱେ ବି ଦେଖନ୍ତୁ, ମହୋଦଧିରେ ବୁଡ଼ ଦେବା ପାଇଁ କେତେ ଭକ୍ତ, କେତେ ଭକ୍ତ ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ।
ବର୍ଷା ବି ହଉଛି। ସେଲ୍ଫି ସବୁ ଉଠା ଚାଲିଛି,
ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଏ ଭାବର ଏ ଆନନ୍ଦ, ଏ ଖୁସି ଜୀବନରେ ୟାଠାରୁ ବଳି କିଛି ନାହିଁ।
ସେଲ୍ଫି ଉଠା।
ଦେଖିପାରୁଛନ୍ତି
ଗାଧେଇବୁ ନା କଣ?
ଏ ମିଛ ମାୟା ଦୁନିଆ।
ଲହଡ଼ା ବହୁତ ବଡ଼ ବଡ଼। ଜନ ସମୁଦ୍ର ଲହଡ଼ା।
ସାଙ୍ଗମାନେ, ଆମେ ପୁରୀ ଆସିଛୁ ବୁଲିବା ପାଇଁ, ବହୁତ ମଜା ଲାଗୁଛି କିନ୍ତୁ ମାନେ ବର୍ଷା ଝିପି ଝିପି ସମୁଦ୍ର କୂଳ, ଓ ଇଏ ମଜା ଆଉ କୋଉଠି ନଥାଏ।
ଜନ ସମୁଦ୍ର ମହୋଦଧି।
ଚାରିଆଡ଼େ ଦେଖନ୍ତୁ ଜନସମୁଦ୍ର। କହିଥିଲି ଆପଣ। ଆପଣମାନଙ୍କୁ ଦେଖାଉଥିଲି ପୁରୀ ମହୋଦଧିରେ ଦେଖନ୍ତୁ, ହଜାର ହଜାର ଭକ୍ତଙ୍କ ଭିଡ଼ ଯେହେତୁ ବୁଡ଼ ବି ସମସ୍ତେ ବହୁତ ବହୁତ ଲୋକ ବୁଡ଼ ପକାଉଛନ୍ତି। ଆମେ ବି ମହୋଦଧିରେ ବୁଡ଼ ପକେଇଛୁ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କ ଭିଡ଼ ଯେହେତୁ ଏ ଭାବର ପସରା, ଏ ଭାବର ସହର। ପରେ ପରେ ଆମେ ସ୍ୱର୍ଗଦ୍ୱାର ବି ଆସିଲୁ ବୁଲିବା ପାଇଁ। ଦେଖିପାରୁଥିବେ ସ୍ୱର୍ଗଦ୍ୱାର ବି ଆମେ ଯେହେତୁ ଏତେ ଦୂର ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସବୁ ଜାଗା ହିଁ ବୁଲିବୁ। ସ୍ୱର୍ଗଦ୍ୱାର ବି ଦେଖନ୍ତୁ, ଆମେ ଧୀରେ ଧୀରେ ଯାଉଛୁ, ଆପଣମାନଙ୍କୁ ଦେଖେଇ ପାରିବୁ। ତ ଆପଣମାନେ ସ୍ୱର୍ଗଦ୍ୱାର ସବୁକିଛି ଭିଜୁଆଲ୍ ଦେଖିପାରିବେ। ଦେଖନ୍ତୁ, ଭକ୍ତ ଚାରିଆଡ଼େ। ଦେଖନ୍ତୁ, ଯିବା ଆସିବା ତ ଗହଳି ଚହଳି ଲାଗି ରହିଛି, ସେଥିପାଇଁ ତ ତା ନାମ ଶ୍ରୀକ୍ଷେତ୍ର। ସବୁବେଳେ ଗହଳି, ସବୁବେଳେ।
ଭିଡ଼। ଆପଣ ଯୁଆଡ଼େ ଦେଖିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ ପୁରୀ ବି ଆସିପାରିବେ। ମୁଁ ତ ଅନେକ ବର୍ଷ ହେଲା ଆସୁଛି ପୁରୀ। ଦେଖନ୍ତୁ, ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର। ଆମେ ଧୀରେ ଧୀରେ ଯାଉଛେ, ଦେଖିପାରିବେ। ଆପଣମାନେ ଦେଖିପାରିବେ ସ୍ୱର୍ଗଦ୍ୱାର। ଦେଖନ୍ତୁ ସ୍ୱର୍ଗଦ୍ୱାର ଏପଟେ ବାଁ ପଟେ ଦେଖନ୍ତୁ ମନ୍ଦିର ବି ଅଛି, ଦେଖିପାରୁଥିବେ। ଅନେକ ପାହାଚ, ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଆମେ ଅତିକ୍ରମ କରି ଚାଲିଛୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଦେଖିପାରୁଥିବେ, ପାଦ ବି ବହୁତ ଦରଜ ଦେଲାଣି, ସେଥିପାଇଁ ଚାରିଆଡ଼େ ବୁଲି ବୁଲି ପାଦ ଥକିଗଲାଣି। ତଥାପି ମନ ବୁଝୁନି ନା, ପାଦ ବି ଚାଲିଛି ଆଗକୁ। ଦେଖିପାରୁଥିବେ, ଦେଖନ୍ତୁ ଏପଟରେ ସ୍ୱର୍ଗଦ୍ୱାରରେ ବି କେତେ ଲୋକ ଦେଖିପାରିବେ। ଦେଖନ୍ତୁ ବାଁ ପଟରେ ଚାଲିଛି ସ୍ୱର୍ଗଦ୍ୱାରରେ ଶବ ସତ୍କାର, ଦେଖିପାରୁଥିବେ।
ଦେଖିପାରୁଥିବେ। ଚାଲ ବାଁକୁ ବାଁକୁ ଚାଲ, ବାଁକୁ ଚାଲ, ସବୁବେଳେ ବାଁକୁ ଚାଲ। ଦେଖିବେ ସନ୍ଧ୍ୟା ପ୍ରାୟ ଟାଇମରେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ରଥ ଟଣା ହେଇନି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଏପଟରେ ଲୋକ, ଜନସମୁଦ୍ର। ପୁରୀ ବଡ଼ଦାଣ୍ଡ ଜନସମୁଦ୍ର। ଆପଣ ଯୋଉ ପଟକୁ ଦେଖିପାରିବେ। ଏ ଚିକୁ, ଚିକୁ।
ଦେଖନ୍ତୁ ସନ୍ଧ୍ୟା ରାତି ବି ହେଇ ଆସିଲାଣି। ଦେଖନ୍ତୁ ଭକ୍ତମାନେ ବି ଦିନମାନ ସବୁ ଚାଲି ବୁଲି ଥକି ଯାଇଛନ୍ତି। ଦେଖନ୍ତୁ ସମସ୍ତେ ରାସ୍ତାରେ ଯେଉଁଠି ବଡ଼ଦାଣ୍ଡରେ ଯେଉଁଠି ବି ଦେଖିବେ ଲୋକ ଶୋଇଥିବେ। ମାଆଙ୍କ ଶ୍ରୀକ୍ଷେତ୍ର ନା, କିଛି ସେଠି କିଛି ବି ସେମିତି ନାହିଁ। ଆପଣ ଦେଖିବେ, ଦେଖନ୍ତୁ ଭକ୍ତ ଭିଡ଼ ଲାଗିଛି, ବହୁତ ଲୋକ ବି ଶୋଇପଡ଼ିଲେଣି। ଆମେ ବି ବହୁତ ସମୟ ବୁଲାବୁଲି କଲା ପରେ ଥକି ବି ଗଲୁଣି। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ରାତିରେ ବି ଜନ ସମୁଦ୍ର ପାଲଟି ଯାଇଛି। ଦେଖନ୍ତୁ ଚାରିଆଡ଼େ ଭକ୍ତ, ଦେଖୁନାହାନ୍ତି, ସମସ୍ତେ ଗୋଟେ ଗୋଟେ ଜରି କିଣି, ଏଠି ତ ବିକ୍ରି ହେଉଛି 20 ଟଙ୍କା ଦେଲେ ଗୋଟେ ଜରି। ଆପଣମାନେ ଜରି ବି କିଣିକି ଆରାମସେ ସେଠି ଯେଉଁଠି ପାରିବେ ସେଠି ଶୋଇପଡ଼ିବେ। ଆମେ ବି ତ ସେଇ ବଡ଼ଦାଣ୍ଡରେ ଶୋଇଲୁ, ଶରଧା ବାଲିରେ, ସେଇ ରାସ୍ତାରେ ଦେଖିପାରୁଥିବେ। ଦେଖନ୍ତୁ ପରଦିନ ସକାଳର ଦୃଶ୍ୟ, ଗୁଣ୍ଡିଚା ପରଦିନ ସକାଳ ଦୃଶ୍ୟ ଦେଖନ୍ତୁ। ଏପର୍ଯ୍ୟନ୍ତ ରଥ ବି ଆସିନଥିଲା ନା।
ପାଇଁ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଆଗରେ ଭକ୍ତଙ୍କର ଦେଖିପାରୁଥିବେ, ଭକ୍ତମାନେ ଏବେ ବି ଗୁଣ୍ଡିଚା ମନ୍ଦିର ଆଗରେ ଅଛନ୍ତି। ରଥ ଆସିନି, ରଥ ବହୁତ ଅଳ୍ପ ଟଣା ହେଇଥିଲା। ଆମେ ବି ତା ପରଦିନ ଦେଖିଲୁ। ଦେଖିପାରୁଥିବେ ସକାଳୁ ସକାଳୁ। ଫିର୍ ବି କିଛି ଭିଜୁଆଲ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ମଉସା ବି ଜଣେ ଚାଲିଛନ୍ତି। ଦେଖନ୍ତୁ, ଅନେକ ଭକ୍ତ। ଏମିତି ଶ୍ରୀକ୍ଷେତ୍ରରେ ସେମିତି କିଛି ବି ନାହିଁ, ଆପଣ ଯେଉଁଠି ପାଇବେ ସେଠି ବି ଶୋଇପାରିବେ। ବଡ଼ ଦାଣ୍ଡରେ ଏହାର ତ ଦାଣ୍ଡ ବହୁତ ବଡ଼, ଏଠି ଆପଣମାନେ ଆରାମ। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଦେଖନ୍ତୁ, ପ୍ରବଳ ଲୋକ ଇନ୍ଦ୍ରଦ୍ୟୁମ୍ନ। ହଁ, ଦେଖିପାରୁଥିବେ, ଆମେ ଧୀରେ ଧୀରେ ଯାଉଛୁ ସକାଳୁ ସକାଳୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ। ସେଠି ବି ସ୍ନାନ କରିବୁ, ଗାଧୁଆ ପାଧୁଆ କରି। ଦେଖିପାରୁଥିବେ, ବର୍ଷା ହେଇନି, ପୁରା ଚାରିଆଡ଼େ ଝିପିଝିପି ବର୍ଷା ହେବାରୁ ଯେହେତୁ ପାଣି ବି ହେଇଯାଇଛି ଟିକେ ଟିକେ। ଦେଖନ୍ତୁ, ବହୁତ ଲୋକ ସକାଳୁ ସକାଳୁ ଚାଲିଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ ସ୍ନାନ କରି ଚାଲିଛନ୍ତି। ଦେଖନ୍ତୁ, ବାଁ ପଟେ ବି ଅନେକ ପୁରୀରେ ମଠ ମନ୍ଦିର ଭରି ହେଇକି ଅଛି। ଦେଖନ୍ତୁ, ବାଁ ପଟରେ ଆଉ ଏକ ମନ୍ଦିର ଦେଖିପାରୁଥିବେ। ଯୁଆଡ଼େ ଶୁଣିବ ସେଠି ହରିନାମ ଚାଲିଛି, ସଂକୀର୍ତ୍ତନ। ଦେଖନ୍ତୁ, ଏଠି ବି ମନ୍ଦିର ଦେଖନ୍ତୁ ବାଁ ପଟେ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ପୋଖରୀ ଆଉ ଏପଟ ବାଟ। ଆମେ ବି ଧୀରେ ଧୀରେ ଚାଲିଛୁ, ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ ସକାଳୁ ସକାଳୁ। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ପୋଖରୀ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ପୋଖରୀର ଦୃଶ୍ୟ ଆପଣମାନେ ସମ୍ପୂର୍ଣ୍ଣ ବି ଦେଖିପାରିବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିପାରୁଛନ୍ତି। ଅନେକ କିମ୍ବଦନ୍ତୀ ଇନ୍ଦ୍ରଦ୍ୟୁମ୍ନ ପୋଖରୀର ଅଛି। ପୁରାଣ ଠାରୁ ଆରମ୍ଭ କରି ଅନେକ କିମ୍ବଦନ୍ତୀ, ଅନେକ କାହାଣୀ, ଅନେକ ଲେଖା। ଆପଣମାନେ ବି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବିଷୟରେ କେବେ ବି ପଢ଼ିବେ, ବହୁତ ଅନେକ କିଛି କାହାଣୀ ଅଛି। ରାଜା ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀର ପର୍ଯ୍ୟନ୍ତ ସବୁକିଛି କାହାଣୀ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଅଛି। ଆପଣମାନେ କେବେ ବି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବିଷୟରେ ଆପଣମାନେ ବହି ଲିପିବଦ୍ଧ ଅଛି, ପଢ଼ିକି ବି ଜାଣିପାରିବେ। ଦେଖନ୍ତୁ ପୋଖରୀ, ଏଠି ରାଜା ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଦେଖନ୍ତୁ, ଭକ୍ତଙ୍କର ସେଥିପାଇଁ ଏଠି ଭିଡ଼। ସକାଳୁ ସକାଳୁ ସମସ୍ତେ ଆସିବେ। ଆପଣ ଯେତେବେଳେ ଆସିବେ ବି ଏଠି ସ୍ନାନ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ପ୍ରସାଦ ନେଇକି ଯିବା, ପ୍ରସାଦ ନେଇକି ଯିବା।
ଦର୍ଶନ କରି ଖାଇବେ। କାଲି ଆସିଲୁ, ଗାଧେଇକି ଖାଇଦେଲୁ, ଦର୍ଶନ କରି
ହଁ,
ଦର୍ଶନ କରି ଖାଇବେ।
ଦେଖିପାରୁଥିବେ। ପାରୁଥିବେ ଆପଣମାନେ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଗଲାବେଳକୁ ଅନେକ ପାହାଚ। ଦେଖନ୍ତୁ, ପାହାଚ ଦେଇ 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 ଆପଣଙ୍କୁ ଯିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ପୋଖରୀ ପାଖରେ ପ୍ରସାଦ ବି ବଣ୍ଟନ କରାଯାଉଛି। ଆପଣମାନେ ସ୍ନାନ ସାରି ପ୍ରସାଦ ବି ଏଠି ସେବନ କରିପାରିବେ। ଦେଖନ୍ତୁ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଦେଖିପାରୁଥିବେ। ପୁରୀ ଶ୍ରୀକ୍ଷେତ୍ରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି। ଦେଖନ୍ତୁ, ଚାରିଆଡ଼ୁ ଭକ୍ତ ଭିଡ଼ ନା।
ହରେ ରାମ ରାମ ହରେ ହରେ।
ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ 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 ହରେ।
ନୃସିଂହ ମନ୍ଦିର ପୁରୀ, ନୃସିଂହ ମନ୍ଦିର ପୁରୀ।
ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ମଗୁହାରି ନ ଶୁଣିଲୁ କାଳିଆରେ, ସତକେ ବଧିର ହେଲୁ, ସତକେ ବଧିର ହେଲୁ। ଲା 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 ଲା। ଓ
ଶ୍ରୀ ଶ୍ରୀ ବାବା ବାଲି କପେଶ୍ୱର। ଦେଖିପାରୁଥିବେ ରଥ ବି ଆପଣମାନେ ଦେଖିପାରୁଥିବେ ଦୂରରୁ ରଥ ଆସି ବହୁତ ବାଟରେ ପଳେଇ ଆସିଲାଣି। ଦେଖିପାରୁଥିବେ ରଥ ବି ଟଣା ଚାଲିଛି ସକାଳୁ ସକାଳୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ନିହାତି ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଦେଖିପାରିବେ ପୁରୀର ଅବଶିଷ୍ଟାଂଶ ଭିଡ଼ିଓ। ଆପଣମାନେ ପାର୍ଟ 2 ମାଧ୍ୟମରେ ପୁରୀର ଅନେକ ଭିଡ଼ିଓ ପାର୍ଟ 2 ମାଧ୍ୟମରେ ବି ଆପଣ ଦେଖିପାରିବେ। ଆପଣମାନଙ୍କ ପାଇଁ ଆହୁରି ଅନେକ ଅନେକ ଭିଡ଼ିଓ ବି ପାର୍ଟ 2ରେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।